ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 494କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁକିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତାର ପାଖରେ ଅଛି, କିନ୍ତୁ ସ୍ୱାର୍ଥପର ପାଇଁ ସେ ସବୁ ଭୁଲିଯାଏ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କେହି ନେଇନାହିଁ, ଆମେ ନେବା ନାହିଁ। ଯିଏ ଯେଉଁଠାରେ ରହିବ, କାହା ପାଇଁ କିଛି କରିନାହିଁ ବୋଲି ପଛେ କିଏ କାହିଁ କହିବ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତମ ପଛରେ ଆସିବେ। ଆଜିର ଏଇ ଦୁନିଆରେ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ସନ୍ଦେହ ସବୁବେଳେ ପ୍ରୋବ୍ଲେମ୍ ତିଆରି କରିଥାଏ, କିନ୍ତୁ ବିଶ୍ୱାସ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କରିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।